ମା ଦକ୍ଷିଣକାଳୀ ମନ୍ଦିରରେ ମା ଶ୍ୟାମାକାଳୀଙ୍କ ପୂଜା ଅନୁଷ୍ଠିତ ହୋଇଛି। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଜେଲ୍ ରୋଡ ସ୍ଥିତ ମା ଦକ୍ଷିଣକାଳୀ ମନ୍ଦିରରେ ମା ଶ୍ୟାମାକାଳୀ ପୂଜା ଅନୁଷ୍ଠିତ ହୋଇଛି। କଳସ ପୂଜା, ସୂର୍ଯ୍ୟ ପୂଜା, ଗାୟତ୍ରୀ ମଣ୍ଡଳ ପୂଜା, ଚଣ୍ଡୀ ମଣ୍ଡଳ ପୂଜା, ବାସ୍ତୁ ପୂଜା, ନବଗ୍ରହ ପୂଜା, ଷୋଡ଼ଶ ଉପଚାର ପୂଜା, ଘୃତ ଯଜ୍ଞ ଅନୁଷ୍ଠିତ ହେଉଛି। ଏହି ପୂଜା ଗତକାଲିଠାରୁ ଆରମ୍ଭ ହୋଇ 24 ତାରିଖରେ ପୂର୍ଣ୍ଣାହୁତି ହେବ। ବିଭିନ୍ନ ବହୁ ଭକ୍ତମାନେ ଏଠାକୁ ଆସି ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରୁଛନ୍ତି। ଏହି କାର୍ଯ୍ୟକ୍ରମକୁ ମନ୍ଦିର ପରିଚାଳନା କମିଟି ବୃନ୍ଦ, ପୂଜକ ଏବଂ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି।
ଅଞ୍ଚଳ ମହାପାତ୍ର, ମୁଁ ସୁରଙ୍ଗୀ ମନ୍ଦିରରୁ ଆସିଛି। ପ୍ରତିବର୍ଷ ଏଇଠିକି ମୁଁ 5 ବର୍ଷ ହେଲା କାଳୀ ପୂଜାକୁ ଆଉ ନବରାତ୍ର ପୂଜାକୁ ଆସିଛି। ଦକ୍ଷିଣକାଳୀଙ୍କ ମନ୍ଦିର ପ୍ରତିଷ୍ଠାକୁ ମଧ୍ୟ ଆସିଥିଲି। ଏଇଠିର ମାଆଙ୍କର ମହିମା ବହୁତ କରୁଣାମୟୀ। ସେ ଭକ୍ତଙ୍କର ବହୁତ କିଛି ଆଶା ପୂରଣ କରୁଛନ୍ତି। ଏଥିପାଇଁ ଏଇଠି ଭକ୍ତମାନେ ଆଉ ଅମାବାସ୍ୟାକୁ କାଳୀ ପୂଜା ଏବଂ ନବରାତ୍ରକୁ ନବରାତ୍ର ପୂଜା କରୁଛନ୍ତି। ଏଇଠି ଭକ୍ତମାନେ ଆସି ବହୁତ ରୁଣ୍ଡ ହେଉଛନ୍ତି। ଆମର ପଣ୍ଡିତ ଶ୍ରୀ ଅକ୍ଷୟ କୁମାର ପାଢ଼ୀ ଓ ଅନିଲ କୁମାର ପାଢ଼ୀ, ପଦ୍ମଚରଣ ମହାପାତ୍ର, ଏମିତି ପ୍ରସନ୍ନ ପାଢ଼ୀ ଆଉ ଅଜୟ ପାଢ଼ୀ, ଏମାନେ ପଣ୍ଡିତମାନେ ଆସି ଆମ ଶ୍ୟାମାକାଳୀ ପୂଜା ଆରମ୍ଭ କରୁଛୁ। ପ୍ରଥମ ଦିନ କାଲି ଗଲା, ଆଜି ଦ୍ୱିତୀୟ ଦିନ। 24 ତାରିଖ ଗୁରୁ ଶୁକ୍ରବାର ଦିନ ଆମର ଶ୍ୟାମାକାଳୀ ପୂଜାର ପୂର୍ଣ୍ଣାହୁତି ହେବ।
ଧନ୍ୟବାଦ।
ମୁଁ ବିଦ୍ୟାର୍ଥୀ ଅଜୟ କୁମାର ପାଢ଼ୀ।
କ'ଣ କହିବେ, ଦକ୍ଷିଣକାଳୀ ମନ୍ଦିରରେ ପୂଜା ଚାଲିଛି ଗତ 20 ତାରିଖରୁ?
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସଦା ନମସ୍ତୁତେ। ଭଗବତୀ ମାଙ୍କର ବର୍ତ୍ତମାନ ଗଲା କାଲି ପୂଜା ଆରମ୍ଭ ହୋଇଛି, ଶ୍ୟାମାକାଳୀ ପୂଜା। ପ୍ରତ୍ୟେକ ଦୀପାବଳି ଅମାବାସ୍ୟାରେ ମାଙ୍କର ପୂଜା ଆରମ୍ଭ ହୁଏ ଏବଂ ଗଲା କାଲି ଆରମ୍ଭ ହୋଇଛି। ଏହି ପୂଜା 5 ଦିନାତ୍ମକ ପର୍ଯ୍ୟନ୍ତ ଚାଲି ରହିବ। ମାଙ୍କର କୃପା ଅଶେଷ ଅଶେଷ କୃପାମୟୀ କରୁଣାମୟୀ ମା ଜଗତଜନନୀ ମା ଅଭୟଦାୟିନୀ ମା, ଯିଏକି ସକଳ ବାଧା, ସକଳ ଦୃଷ୍ଟି, ସକଳ ଭୟ, ସକଳ ଶତ୍ରୁ ଉଦ୍ଧାରକାରିଣୀ ମା ଶ୍ୟାମାକାଳୀ। ସମସ୍ତ ପଣ୍ଡିତ, 5 ଜଣ ପଣ୍ଡିତଙ୍କ ଏହି ପୂଜା ବ୍ୟାପୀ ଚାଲିଛି 5 ଦିନାତ୍ମକ। ମାଙ୍କର କୃପା ଏବଂ ସମସ୍ତ ଆସିଥିବା ଭକ୍ତଙ୍କର ଦୁଃଖକୁ ନିବାରଣ ଏବଂ ସଙ୍କଟ ଉଦ୍ଧାରକାରିଣୀ ମା ଜଗତଜନନୀ ମା ଶ୍ୟାମାକାଳୀ।
ଧନ୍ୟବାଦ।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।